କୋଲକତା ଦୁଷ୍କର୍ମ, ମୁହଁ ଖୋଲିଲେ ରାଷ୍ଟ୍ରପତି। କହିଲେ ମୁଁ ବ୍ୟଥିତ ଏବଂ ଭୟଭୀତ। ଘଟଣାକୁ ଗମ୍ଭୀରତାର ସହ ନେଲେ। ବହୁଚର୍ଚ୍ଚିତ କୋଲକତା ଦୁଷ୍କର୍ମ ମାମଲାରେ ମୁହଁ ଖୋଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଏମିତି ଭୟାନକ ଘଟଣା ମୋତେ ଚକିତ କରିଛି। ଘଟଣା ଜାଣିବା ପରେ ମୁଁ ବ୍ୟଥିତ, ଭୟଭୀତ। ତେବେ ମାମଲାରେ ରାଷ୍ଟ୍ରପତି ମୁହଁ ଖୋଲିଥିବାରୁ ମାମଲାର ଗମ୍ଭୀରତା ସ୍ପଷ୍ଟ ହେବା ସହିତ ତୁରନ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି କରାଯାଇଛି। କାରଣ ମାମଲା ହେବା ପରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ହସ୍ତକ୍ଷେପ କରି ମମତା ସରକାର, ପଶ୍ଚିମବଙ୍ଗ ପୋଲିସ ଉପରେ କ୍ଷୋଭ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଦୋଷୀଙ୍କୁ ଆଦୌ ଛଡ଼ାଯିବନି ବୋଲି ସ୍ପଷ୍ଟ କରିଥିଲେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଥମୁନି କୋଲକତା ଦୁଷ୍କର୍ମ ପ୍ରସଙ୍ଗ, ଦିଦିଙ୍କ ନିଦ ହଜାଇ ଦେଲେଣି ଆନ୍ଦୋଳନକାରୀ। କାହିଁକି ମାମଲାକୁ ଚାପିବାକୁ ଚେଷ୍ଟା କରୁଥିଲେ ମମତା? କୈଫତ ମାଗିଲାଣି ପୁରା ଦେଶ। କୋଲକତା ଲଜ୍ଜା ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଥିବା ବେଳେ କ୍ଷୋଭ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଏଭଳି ବର୍ବୋଚିତ ଓ ଭୟାନକ ଘଟଣା ତାଙ୍କୁ ହତଚକିତ କରିଛି। ଯୌନ ପିପାସୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ସେମାନେ ମହିଳାଙ୍କୁ କମ୍ ସମର୍ଥ, କମ୍ ଶକ୍ତିଶାଳୀ, କମ୍ ଧୀଶକ୍ତି ସମ୍ପନ୍ନ ବୋଲି ବିଚାର କରନ୍ତି। ମହିଳାଙ୍କୁ ସେମାନେ ଏକ ଭୋଗ୍ୟ ବସ୍ତୁ ଭାବେ ବିବେଚନା କରନ୍ତି। କୋଲକତା ଲଜ୍ଜା କେବଳ ଗୋଟିଏ ଘଟଣା ନୁହେଁ, ଏଭଳି ଲଜ୍ଜାଜନକ ଘଟଣା ବାରମ୍ବାର ହେଉଛି। ମହିଳାଙ୍କୁ ନିର୍ଯାତନା, ଅତ୍ୟାଚାରର ଶିକାର ହେବାକୁ ପଡୁଛି। 2012ରେ ନିର୍ଭୟା କାଣ୍ଡ ପରେ ସାରା ଦେଶରେ ଏହାକୁ ନେଇ ବିକ୍ଷୋଭ ପ୍ରତିବାଦ ହୋଇଥିଲା। 12 ବର୍ଷ ପରେ କୋଲକାତାର ଲଜ୍ଜା ଘଟଣା ସାମ୍ନାକୁ ଆସିବା ପରେ ବହୁତ ହୋଇଗଲା ବୋଲି ଅତି କ୍ଷୋଭର ସହ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟ, ପ୍ରଧାନମନ୍ତ୍ରୀ, ଶେଷରେ ରାଷ୍ଟ୍ରପତି। କୋଲକାତା ଘଟଣାକୁ ସବୁଆଡ଼େ ନିନ୍ଦା। ଆରଜି କର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହେବା ପରେ ପ୍ରଥମେ ମାମଲାକୁ ଚାପି ଦେବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ପରିବାର ପହଞ୍ଚି ଆତ୍ମହତ୍ୟା ନୁହେଁ ବରଂ ଝିଅଙ୍କୁ ହତ୍ୟା ହୋଇଛି ବୋଲି ଦାବି କରିଥିଲେ। ଶେଷରେ ହତ୍ୟା ପୂର୍ବରୁ ଦୁଷ୍କର୍ମ ହୋଇଛି ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ ମାମଲାକୁ ରଫା ଦଫା କରିବାକୁ ପଶ୍ଚିମବଙ୍ଗ ସରକାର ଯେଉଁପରି ଭାବରେ ହୀନ ପ୍ରୟାସ କଲେ, ତାହା ପୁରା ଦେଶକୁ ଦୋହଲାଇ ଦେଇଛି। ଏମିତିକି ତୁରନ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ଦାବି ହୋଇଛି। ସେପଟେ କୋଲକାତା ଲଜ୍ଜା ଘଟଣାକୁ ନେଇ ପଶ୍ଚିମବଙ୍ଗରେ ବିଜେପିର ଜୋରଦାର ପ୍ରତିବାଦ ଗତକାଲି ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସେପଟେ ଏଭଳି ବନ୍ଦକୁ ଭଣ୍ଡୁର କରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ସହ ପୋଲିସ ଛାଉଣି କରାଯାଇଥିଲା। କିନ୍ତୁ ଏହାକୁ ଭ୍ରୂକ୍ଷେପ ନକରି ହଜାର ହଜାର ବିଜେପି କର୍ମୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ମାଡ଼ ମାରି ଅନେକ ଆନ୍ଦୋଳନକାରୀ ଓ ବିଜେପି କର୍ମୀଙ୍କୁ ଲହୁଲୁହାଣ କରିଥିଲା ପୋଲିସ। ଏପଟେ ପୋଲିସର ଦମନ ଲୀଳାକୁ ବିଜେପିର ବରିଷ୍ଠ ନେତା ଓ ନେତ୍ରୀମାନେ ତୀବ୍ର ନିନ୍ଦା କରିଛନ୍ତି। ଆରଜିକର ମେଡିକାଲ କଲେଜର ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ପଶ୍ଚିମବଙ୍ଗରେ ବିରୋଧ ଓ ପ୍ରଦର୍ଶନ ଏବେ ବି ଜାରି ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।